ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା। ଭଣ୍ଡାରୀ ପୋଖରୀରୁ ଲଢ଼ିବେ ନିରଞ୍ଜନ ପଟ୍ଟନାୟକ। ଆନନ୍ଦପୁରରୁ ଜୟଦେବ ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ବାଙ୍କିରୁ ଦେବାଶିଷ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ଅତାବିରାରୁ ଅଭିଷେକ ସେଠଙ୍କୁ ନିର୍ବାଚନ ପାଇଁ ଟିକେଟ୍ ଦେଇଛି କଂଗ୍ରେସ। ଭଦ୍ରକରୁ ନିର୍ବାଚନ ଲଢ଼ିବେ ଅସିତ ପଟ୍ଟନାୟକ। ସେହିପରି ଭାବରେ ଭୋଗରାଇରୁ ଲଢ଼ିବେ ସତ୍ୟଶିବ ଦାସ। ବସ୍ତାରୁ ବିଜୟ ନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ରେମୁଣାରୁ ସୁଦର୍ଶନ ଜେନାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ସୋରରୁ ସୁବ୍ରତ ଧଡ଼ାଙ୍କୁ କଂଗ୍ରେସ ଭରସା କରିଛି, ଟିକେଟ୍ ଦେଇଛି। କୋରେଇରୁ ବନ୍ଦିତା ପରିଡ଼ାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେହିପରି ଭାବରେ ଧର୍ମଶାଳାରୁ କିଶନ ପଣ୍ଡାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଢେଙ୍କାନାଳରୁ ସୁସ୍ମିତା ସିଂଦେଓଙ୍କୁ ମିଳିଛି ଟିକେଟ୍। ବାରିପଦାରୁ ବାଦଲ ହେମ୍ବ୍ରମଙ୍କୁ ମିଳିଛି ଟିକେଟ୍। ସେହିପରି ଆଳିରୁ ଦେବସ୍ମିତା ଶର୍ମାଙ୍କୁ ଟିକେଟ୍ ମିଳିଛି। ପାରାଦୀପରୁ ନିରଞ୍ଜନ ନାୟକଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଜଟଣୀରୁ ସନ୍ତୋଷ ଜେନାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ନିଆଳିରୁ ଜ୍ୟୋତିରଞ୍ଜନ ମଲ୍ଲିକ ଲଢ଼ିବେ ନିର୍ବାଚନ। ସାଲେପୁର ଲଢ଼ିବେ ଆକ୍ୟୁବ ଉମଜାନ ଖାନ ଏବଂ କଟକ ସଦରରୁ ରାମଚନ୍ଦ୍ର ଗୋଛାୟତଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେହିପରି ପାଟକୁରାରୁ ରତିକାନ୍ତ କାନୁନଗୋଙ୍କୁ ଟିକେଟ୍ ଦିଆଯାଇଛି। ପୁରୀରୁ ସୁଜିତ ମହାପାତ୍ରଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ବ୍ରହ୍ମପୁରରୁ ଦୀପକ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି। ବ୍ରହ୍ମଗିରିରୁ ମିତ୍ରଭାନୁ ମହାପାତ୍ରଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି ଜୟଦେବ ଆସନରୁ ଲଢ଼ିବେ ଜୟନ୍ତ କୁମାର ଭୋଇ। ଭୁବନେଶ୍ୱର ଏକାମ୍ର ଚର୍ଚ୍ଚିତ ଆସନ ପ୍ରଶାନ୍ତ କୁମାର ଚମ୍ପତିଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ବାଲିକୁଦା ଏରସମାରୁ ନଳିନୀ ସ୍ୱାଇଁଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ତିର୍ତ୍ତୋଲରୁ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଟିକେଟ୍ ଦେଇଛି। ସେହିପରି କାମାକ୍ଷାନଗରରୁ ବିପ୍ରବର ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ସୂଚନା ରହୁଛି। ଛେଣ୍ଡିପଦା ଲଢ଼ିବେ ନରୋତ୍ତମ ନାୟକ। ଆଠମଲ୍ଲିକରୁ ବିଜୟାନନ୍ଦ ଚାଉଳିଆଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବୀରମିତ୍ରପୁରରୁ ପ୍ରଦୀପ ସେଠୀଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ସୋନପୁରରୁ ପ୍ରିୟବ୍ରତ ସାହୁ ଟିକେଟ୍ ପାଇଛନ୍ତି। ଟିଟଲାଗଡ଼ରୁ ବୀରେନ୍ଦ୍ର ବାଗ ନିର୍ବାଚନ ଲଢ଼ିବେ। ସେହିପରି ଚମ୍ପୁଆରୁ ଯଶୋବନ୍ତ ଲାଗୁରୀଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ଘସିପୁରାରୁ ସୁବ୍ରତ ଚକ୍ରଙ୍କୁ ଟିକେଟ୍ ଦେଇଛି।
1980 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ମୁଁ 9 ଥର କ୍ରମାଗତ ଭାବରେ ଲଗାତାର ଭାବରେ ମୁଁ 9 ଥର ନିର୍ବାଚନ ଲଢ଼ିଛି ଏବଂ ଏବେ ଯେଉଁ ପ୍ରାର୍ଥୀ ଘୋଷଣା ହେଇଛି, କଂଗ୍ରେସ ଦଳ ଘୋଷଣା କରିଛି, ଇଏ ହେଉଛି ଦଶମ ଥର ମୁଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ଆନନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ମୋ ମାଟି, ଯେଉଁ ମାଟିର ମର୍ଯ୍ୟାଦା ପାଇଁ, ସମ୍ମାନ ପାଇଁ ମୁଁ ସବୁ ସମୟରେ କାମ କରିଛି। ମୋ ଲୋକ ମୋତେ ଭଲ ପାଆନ୍ତି ଏବଂ ଏ ମାଟିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ବିଜୁ ଜନତା ଦଳ ଏବଂ ବିଜେଡ଼ିର ମେଣ୍ଟ ସରକାର। ମୁଁ ଗାଁକୁ ଗାଁ ଯାଉଛି, ଲୋକଙ୍କ ସହିତ ମିଶୁଛି, ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଅଛି, ଭଲ ପାଇବା ଅଛି। ସେମାନେ ସବୁ ସମୟରେ ସବୁବେଳେ ସେମାନେ କହିବା ଆରମ୍ଭ କରିଛନ୍ତି, ତୁମେ ନିର୍ବାଚନ ଲଢ଼, ତମ ପଛରେ ଆମେ ଅଛୁ।
ଆଜ୍ଞା, ଆପଣମାନେ ସମସ୍ତେ ଦେଖିଛନ୍ତି, ତିର୍ତ୍ତୋଲର ସାଧାରଣ ଜନତା ଦେଖିଛନ୍ତି ଯେ 2020 ଉପନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ଅଛି, ସେମାନଙ୍କ ସୁଖ ଦୁଃଖରେ ଠିଆ ହେଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେତେ ସବୁ ସମସ୍ୟା ଅଛି ତାକୁ ନେଇକି ମୁଁ ଲଢ଼େଇ କରିଛି। ତେଣୁ ନିଶ୍ଚିନ୍ତ ଭାବରେ ଏଥରକ ଆଶା ଆଉ ବିଶ୍ୱାସ ଅଛି ତିର୍ତ୍ତୋଲର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶୀର୍ବାଦ ମୋ ଉପରେ ରହିବ। ଏବଂ ମୁଖ୍ୟ ସମସ୍ୟା ଦେଖନ୍ତୁ, ନିଯୁକ୍ତିର ମୁଖ୍ୟ ସମସ୍ୟା ଅଛି ଯେ ଆମ ଅଞ୍ଚଳର ଯୁବକ ଯୁବତୀମାନେ ଓଡ଼ିଶା ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ଏଠି ରୋଜଗାରର ମାଧ୍ୟମ କିଛି ନାହିଁ।
କଂଗ୍ରେସ ଦଳ ନେତା ତିଆରି କରେ, ଯେଉଁଟାକି ସେ କଂଗ୍ରେସ ଦଳ ଦେଖେଇ ଦେଇଛି ଯେ ଦୁଇଟି ପରିବାରରେ ସୀମିତ ନ ରଖିକି ଗୋଟିଏ ଟିକେଟକୁ ସେ ଗୋଟିଏ ସାଧାରଣ ପରିବାରରୁ ସାଧାରଣ ମଣିଷଟିକୁ ଆଣିକି କଂଗ୍ରେସ ଦଳର ଟିକେଟ ଦେଇକି ନେତା ତିଆରି କରିବାକୁ ଚେଷ୍ଟା କରିଛନ୍ତି। ମୁଁ ସେଇଥିପାଇଁ ତାଙ୍କୁ ଧନ୍ୟବାଦ। ଆମର ଶୋଷଣ କରିଛନ୍ତି, ଯେଉଁ ଶୋଷଣର ଜବାବ ଏଥର ସିମୁଳିଆ ଖଇରାବାସୀ ଦେବେ, ଯେଉଁଟାକି ଆଜି କଂଗ୍ରେସ ଦଳ ଏଇ ସିମୁଳିଆ ଖଇରାରୁ ବିଜୟ ଲାଭ କରିବ।
ଆମର ସେଠି ଲୋକାଲ ଇସ୍ୟୁ ବହୁତ ଅଛି ଭାଇ। 25 ବର୍ଷ ହେଲା ଶାସନରେ ଯେଉଁ ସବୁ ସେଠି ସମସ୍ୟା ରହିଛି, ସେ ସମସ୍ୟା ନେଇକି ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ ଆଉ ଆମକୁ ଯଦି ଆଶୀର୍ବାଦ କରୁଛନ୍ତି, ଆମେ ସେ ସମସ୍ୟା କେମିତି ଦୂର କରିବୁ ଆମେ ତା ଉପରେ ଧ୍ୟାନ ଦେବୁ। ଆପଣ ସେଇଠି ଆଜି ପର୍ଯ୍ୟନ୍ତ ଗୋଟେ ଭଲ ମେଡ଼ିକାଲ ଗୋଟେ ନାହିଁ, ଇରିଗେସନ୍ ପୁରା ନେଗ୍ଲେକ୍ଟ ହେଇକି ଅଛି। ସେଠି ଆମର 60% ଲୋକ ଆମର ସେଠି ଚାଷୀ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଠିକ୍ ଗୋଟେ ବହୁତ ପାଣି ସମସ୍ୟା ରହିଛି, ଠିକ୍ରେ ସେମାନେ ଚାଷ କରିପାରୁନାହାନ୍ତି। ତ ଏସବୁ ଗୁଡ଼ାଏ ମୁଦ୍ଦା ଅଛି ଯେଉଁଟାକି ଆମେ ଏସବୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବୁ।
ବର୍ତ୍ତମାନ କୋରେଇବାସୀ ଗୋଟିଏ କଥା ଚାହୁଁଛନ୍ତି ଯେ ପରିବର୍ତ୍ତନ।
ନିଶ୍ଚିତ ପରିବର୍ତ୍ତନ ହେବ, କାରଣ ଯେତେବେଳେ 2019ରେ ମୁଁ ଛିଡ଼ା ହେଇଥିଲି ପ୍ରଥମ ଥର କରି, କୋରେଇବାସୀ ମୋତେ 30,000 ଭୋଟ ଦେଇକରି ଦେଇଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ କୋରେଇବାସୀଙ୍କ ସାଙ୍ଗରେ ସଦାସର୍ବଦା ଅଛି ଏବଂ ମୋର ବିଶ୍ୱାସ ନିଶ୍ଚିତ କୋରେଇବାସୀ ଜଣେ ମହିଳା ଯେତେବେଳେ ମୁଁ ଘରୁ ଗୋଡ଼ କାଢ଼ିଥିଲି, ଯେଉଁ ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲି, ଆଜି ମଧ୍ୟ ସେଇ ପ୍ରତିଶ୍ରୁତି ଦେଉଛି। କୋରେଇବାସୀଙ୍କର ମୁହଁରେ ଟିକେ ହସ ଦେଖିବା ପାଇଁ, କୋରେଇରେ ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି ତାକୁ ପୂରଣ କରିବା ପାଇଁ ମୋତେ କୋରେଇବାସୀ ଆଶୀର୍ବାଦ ଦିଅନ୍ତୁ ଏବଂ ବହୁତ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ମୁଁ ନିଶ୍ଚିତ କୋରେଇର ସମ୍ପୂର୍ଣ୍ଣ ଯେଉଁ ବିକାଶ ହେବା କଥା ହେଇନାହିଁ, ମୁଁ ତାକୁ ପୂରଣ କରିବି ବୋଲି ମୁଁ ଆଶା ରଖିଛି।
ବହୁ ମାତ୍ରାରେ ଜନ ଅସନ୍ତୋଷ ଅଛି ଏବଂ ଏ ଜନ ଅସନ୍ତୋଷ ଏଥର ନିର୍ବାଚନରେ ନିଶ୍ଚିତ ପ୍ରତିଫଳିତ ହେବ ଏବଂ କଂଗ୍ରେସ ବହୁ ସଂଖ୍ୟାରେ ବିଜୟୀ ହେବ। ବହୁତ ସଂଖ୍ୟାରେ ଆଶାବାଦୀ ଅଛି, କାରଣ ମୋ ସହିତ ମୋର କଂଗ୍ରେସ କର୍ମୀମାନେ ଅଛନ୍ତି, ବୁଥ ସ୍ତରରେ କର୍ମୀମାନେ ଅଛନ୍ତି ଏବଂ ଜନସାଧାରଣମାନଙ୍କର ଆକ୍ରୋଶ କଂଗ୍ରେସ ସପୋର୍ଟରେ ଯିବ ଏବଂ ଆମେ ବହୁତ ମାତ୍ରାରେ ବିଜୟୀ କରିମୁ। ଏବଂ ଆମର ଆଦରଣୀୟ ସଭାପତି ଶରତ ପଟ୍ଟନାୟକ ଯେଉଁ ନାରା ଦେଇଛନ୍ତି 9ରୁ 90, ଯାଜପୁରରୁ ହିଁ ଆରମ୍ଭ ହେବ 9ରୁ 90। ମୁଖ୍ୟ ବିରୋଧୀ କିଛି ହବନି, ସେମାନେ କାହାରିଙ୍କର, ସେମାନେ ଯେହେତୁ ଅଘୋଷିତ ମେଣ୍ଟ ଅଛି, ସମସ୍ତେ ଜନସାଧାରଣ ଜାଣିଛନ୍ତି, ତେଣୁକରି କଂଗ୍ରେସର ଏଠି ଏକପାଖିଆ ବିଜୟୀ ହେବ।
ପ୍ରଥମେ ସୁକୁମାର ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ତାପରେ ଆମର ଶରତ ଚନ୍ଦ୍ର ପଟ୍ଟନାୟକ, ତାକୁ ମଧ୍ୟ ଧନ୍ୟବାଦ ଦେବି। ବର୍ତ୍ତମାନ ଆମ ମୟୂରଭଞ୍ଜର ସଭାପତି ନିରଜ ଲୋଚନ ଦାସ, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। 2003 ମାସରେ ମୁଁ ଜନତା ସାଧାରଣ ଲୋକମାନଙ୍କୁ ସେବା କରି କରିକି ଆସୁଛି। ଏବେ ମଧ୍ୟ ମୁଁ ଜନତାଙ୍କ ସହିତ ମିଶିକି ରହିଛି। ସେମାନଙ୍କ ଦୁଃଖ ସୁବିଧା ଅସୁବିଧାରେ ମୁଁ ସବୁବେଳେ ସାହାଯ୍ୟ କରି ଆସୁଛି। ତେଣୁ ମୁଁ ଭରସା କରୁଛି ନିଶ୍ଚୟ ଜନସାଧାରଣ ମୋ ଉପରେ ଭରସା ସେମାନେ ରଖିବେ।
ମୁଁ ସଂଗଠନ ଠିକ୍ ଭାବରେ ତଳ ସ୍ତରରୁ ସଂଗଠନ କରିଛି। ତଳ ସ୍ତର ବୋଲେ କିଭଳି ଭାବରେ ଗାଁ ଗଣ୍ଡାରେ ସାଧାରଣ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲୁଛି, ଆଜି କଲଚରାଲ ଫଙ୍କସନ୍ ହେଉ, ଦଣ୍ଡନାଟ ହେଉ ବା ସଂକୀର୍ତ୍ତନ ମଣ୍ଡଳୀ ହେଉ ବା ଶିକ୍ଷକ ସଂଘ ହେଉ ବା ଚାଷୀମାନଙ୍କର କୌଣସି ମେଳା ହେଉ, ଏଇଭଳି ସେମାନଙ୍କୁ ନେଇ ଗୋଟିଏ ଗୋଟିଏ ଚାଷ ସମ୍ପର୍କିତ ଲୋକଙ୍କୁ ନେଇକରି ମୁଁ ବଡ଼ ବଡ଼ ସଂଗଠନ କରିଛି ଏବଂ ସେଥିରେ ମଧ୍ୟ ମୁଁ ଆନନ୍ଦ ପାଏ। ଏବଂ ସେଇ ଚାଷୀମାନେ ଅପେକ୍ଷା କରିଥିଲେ ଏବଂ ଯୁବକମାନେ ଅପେକ୍ଷା କରିଥିଲେ ଯେ କିଏ ଜଣେ ଏଭଳି ନେତା ଆସିବ ଯିଏ ଆମ ଦୁଃଖ ଦୂର କରିବ। ମୁଁ ତେଣୁ କାମାକ୍ଷାନଗର ମାଟି ଛୁଇଁକିରି ଶପଥ କରିଛି, ଯଦି ମୁଁ କ୍ଷମତାକୁ ଆସେ ତାହେଲେ ଯେଉଁ ଯୁବକ ଯୁବତୀମାନେ ଆଜି ପ୍ରତାରିତ ହେଇଛନ୍ତି, ଯେଉଁ ଚାଷୀ ଭାଇ ଆଜି ପ୍ରତାରିତ ହେଇଛି, ଯେଉଁ ଚାକିରିଆ ଭାଇମାନେ ବି ପ୍ରତାରିତ ହେଉଛନ୍ତି, ସେଗୁଡ଼ିକ ନିଶ୍ଚୟ ମୁଁ ସମାଧାନ କରିବି।
ଟିକେଟ୍ କଟିବା।